ଏକ ଭିନ୍ନ ଧରଣର ନାଟକ ନେଇ ବଜାରକୁ ଆସିଛି ଅପେରା ସ୍ୱପ୍ନପୁରୀ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅପେରାର କର୍ମକର୍ତ୍ତା। ଯାତ୍ରାରେ ପ୍ରଥମ ଥର ଅତ୍ୟାଧୁନିକ ଏଲ୍ଇଡି ମୁଭିଂ ଗେଟ୍ ବ୍ୟବସ୍ଥା ରହିଛି। ଏହାସହ ଏଲ୍ଇଡି 3D pandal, ଜାପାନୀ ଟେକ୍ନୋଲୋଜିର ଲାଇଟ୍, ଆମେରିକାନ ହାର୍ଟବିଟ୍ ସାଉଣ୍ଡ ସହ ଯୁବପିଢ଼ିର ଷ୍ଟାର କଳାକାରଙ୍କୁ ନେଇ ଅପେରା ସ୍ୱପ୍ନପୁରୀ ବଜାରକୁ ଆସୁଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସ୍ୱପ୍ନପୁରୀ ଅପେରାଟା ଆମେ କଳ୍ପନା କରିଛୁ। ମୁଁ ଛୋଟବେଳୁ ବହୁତ ଅପେରା ଦେଖିଛି, ଅପେରା ସାଙ୍ଗରେ ସଂଶ୍ଳିଷ୍ଟ ଅଛି। ବହୁତ ଅପେରାଙ୍କୁ ଆଣିକିନି ଆମ ଗାଁ ପାଖରେ ଆମେ ପରିବେଷଣ କରିଛୁ। ତା ଦେହରେ ବିଭିନ୍ନ ପ୍ରକାର ତ୍ରୁଟି ଆମେ ପରିଲକ୍ଷିତ କରିଥିଲୁ। ଏବେ ଆମେ ଚିନ୍ତା କଲୁ ଯେ ସେଇ ତ୍ରୁଟିକି କେମିତି ଆମେ ଆଡ଼େଇ ଦେଇକିନି ଆମେ ଗୋଟେ ନୂଆ ପ୍ରକାର ପରିକଳ୍ପନା କରିଛୁ, ତାହାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ସ୍ୱପ୍ନପୁରୀ ପୁରୀର ଏକ ନୂଆ ଅନୁଷ୍ଠାନ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ଆଶା ବିଶ୍ୱାସ ରଖିଛୁ ଆଶିଷ ଉପରେ। ଫୋନ୍ ମାଧ୍ୟମରେ ସେ ଯାହା ଯାହା ଆମକୁ କହିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ମନ ଭିତରେ ଦମ୍ଭ ରଖିଛନ୍ତି, ତାହା ଯଦି ପ୍ରକୃତରେ ସେ ଆଗେଇ ଯାଆନ୍ତି, ଆମେ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ ସମସ୍ତେ ତାଙ୍କୁ ସହଯୋଗ କରି ଏହା ଏକ ଓଡ଼ିଶାର ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ କରିବା ପାଇଁ ସମସ୍ତ ସହଯୋଗ କରିବୁ।